Hello friends, hi, good evening. ଆପଣ ସମସ୍ତଙ୍କୁ ମୋର ପ୍ୟାର ନମସ୍କାର। ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲୋଗ ଲାଇଭ୍ କମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି ଆଉ ଜଣା ମୋ ସବୁ ସାଙ୍ଗମାନେ ଭଲରେ ଅଛନ୍ତି, କାହିଁକି ମୁଁ ଆଜି ଲାଇଭ୍ ଆସିଥିଲି ତ ସମସ୍ତେ ବହୁତ ଖୁସି ଲାଗିଲା। ରିଏଲି ଲାଇଭ୍ ଆସିଲେ ଆପଣ ସମସ୍ତଙ୍କୁ ମତଲବ ମିଶିବାକୁ ମିଳୁଛି ଆଉ ବହୁତ ବଢ଼ିଆ ବଢ଼ିଆ କଥା ଜାଣିବାକୁ ମତଲବ ମିଳୁଛି। ତ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ ମୋ ସାଙ୍ଗରେ ମିଶିକିରି। ଆଉ ମୋ ବ୍ଲଗ୍ଟା ଆଜି ଦେଖିନୁ ତ ଏବେ ଷ୍ଟାର୍ଟ କଲି। ଭାବିଥିଲି ଏବେ ବ୍ଲଗ୍ ବନେଇବିନି ଆଉ, କାହିଁକି ବହୁତ ଥଣ୍ଡା ହେଇଯାଇଛି ଆଉ ଏବେ ବି ଦେଖୁଥିବେ ହାୱା ବହୁତ ଚାଲିଛି ଘରକୁ। ଲେକିନ୍ ଲବ୍ୟର କି ମୁଁ ଆଜି କହିଥିଲି କି ମୁଁ ଅଲରେଡ଼ି ଆଳୁ ଆଉ ଚଣା ତ ମତଲବ ବଏଲ୍ କରିଦେଇଛି, ବନେଇଥିଲି, କିନ୍ତୁ ଏତେ ଥଣ୍ଡା ହେଉଛି ନା ଭାବୁଥିଲି ବନେଇବିନି, ମତଲବ ଥଣ୍ଡା ଲାଗୁଛି ମୋତେ କି। ଲେକିନ୍ ଲବ୍ୟ ନାଇଁ ମମି ବନ ପାଣିପୁରୀ, ବହୁତ ଦିନ ହେଲା ଖାଇନାହାନ୍ତି। ତ କହୁଛି ପାଣିପୁରୀ ନ ବନେଇଲେ ସୁପ୍ ବନ, ଏଇଟା ବନ, କାହିଁକିନା ଏବେ ଅଦ୍ରକ ସରି ଅଦା ଆଉ ନା କଞ୍ଚା ଲଙ୍କା ନାହିଁ। ଦେଖିଲି ଜଣା ଥିଲା ଅଦ୍ରକ ନାହିଁ, ଲେକିନ୍ ମୁଁ କଞ୍ଚା ଲଙ୍କା ଦେଖିଲା ବେଳକୁ ଥିଲା ଖରାପ ହେଇଯାଇଛି। ତ ମୁଁ କହିଲି ଅଦ୍ରକ କଞ୍ଚା ଲଙ୍କା ନାହିଁ। ତ ବଡ଼ ପୁଅ କହୁଥିଲା ଠିକ୍ ଅଛି ମମି କାଲି ବନ, ଲେକିନ୍ ଲବ୍ୟ କହୁଛି ନାଇଁ ଆଜି ବନ। ତ କହୁଥିଲା କି ମମି ମୁଁ ତମର କାମ କରି ତ ଇଭିନିଂରେ ଝାଡ଼ୁ ବି ଲଗେଇଲା, କହିଲା ମୁଁ ଇଭିନିଂରେ ତମର ଝାଡ଼ୁ ଲଗେଇ ଦେଉଛି, ଲେକିନ୍ ତମେ ବନ। ତ ମୁଁ କହିଲି ଠିକ୍ ଅଛି, ସେଇଟା ନାଇଁ ଦେଖିବା କେମିତି ବନିବ। ତ ଆଜି ବନେଇବି ପାଣିପୁରୀ, ଯେଉଁଟା ଗୋଲଗପ୍ପା କହୁଛନ୍ତି ସମସ୍ତେ। ଇଆଡ଼େ ତ ପାଣିପୁରୀ କହୁଛନ୍ତି, ସେଇଟା ଫେଭରେଟ୍। ମତଲବ ପାଣିପୁରୀଠୁ ମୋତେ ବେଶୀ ସେଉପୁରୀ ଭଲ ଲାଗେ, କାହିଁକି ପାଣି ଗଲା ଆଡ଼ୁ ଅଧେ ପଡ଼ିଯାଉଛି, ତ ମୋତେ ପାଣି ସରି ସେଉପୁରୀ ଭଲ ଲାଗେ। ଲବ୍ୟକୁ ଲେକିନ୍ ବହୁତ ଫେଭରେଟ୍, ଏଇଠି ହିଁ ବସେ ପାଖରେ। ତ କହୁଛି ମମି ନାଇଁ ବନ, ଯେଉଁଟା ଯେତିକି ଅଛି ସେତିକିରେ ବନ। ମୁଁ କହିଲି ଠିକ୍ ଅଛି ବନ। ତ ସେଇଟା ରେସିପିଟା ଆପଣଙ୍କ ସାଙ୍ଗରେ ଏବେ ସେୟାର କରିବି, ବହୁତ ଛୋଟ ଭିଡ଼ିଓ ବନିବ ସାୟଦ। ତ ଆଉ କ'ଣ କହୁଥିଲି, ହଁ ଫ୍ରେଣ୍ଡ ମାନେ ଯିଏ ନୂଆ ଆସିଥିବେ ମୋ ଚ୍ୟାନେଲରେ ଆଉ ଯିଏ ନୂଆ ଆସନ୍ତି ତାଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ରିଏଲି ବହୁତ ଭଲ ଲାଗୁଛି ମୋ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଉଛି। ଆଉ ଯଦି ଫ୍ରେଣ୍ଡ ମାନେ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ଆସିବ। ତ ଆଉ କ'ଣ କହୁଥିଲି, ଆଉ କିଛି ନାହିଁ, ଯିଏ ନୂଆ ଆସନ୍ତି ଆଗର ବ୍ଲଗ୍ ଗୁଡ଼ା ଦେଖିନଥିଲେ ନିଶ୍ଚୟ ଦେଖିନେବେ, ବହୁତ ଭଲ ରେସିପି ଅଛି ଆଉ ଆଗକୁ ବି ବହୁତ ଭଲ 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 ରେସିପି ଆସିବ। ତ ଚାଲନ୍ତୁ ଫିର୍ ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖ ଲବ୍ୟ ବି ଆସିଲା, କଥା କ'ଣ କହୁ?
लाइक करिए, शेयर करिए, सब्सक्राइब करिए।
ଏଇଟା ନାଇଁ।
तो क्या करिए?
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ତ ଏବେ ଇଭିନିଂ ଟାଇମ୍ଟା, ତ ଇଭିନିଂରେ କ୍ଷୀର ହେରିକା ହେଇସାରିଲେ ଲବ୍ୟ ସବୁଦିନ ପଢ଼ିବାକୁ ବସେ। ଆଉ ଏବେ ସେ ଥର୍ଡ଼ରେ ଅଛି, ଲେକିନ୍ ହେଲେ ବି ତାକୁ ମତଲବ ଷ୍ଟାର୍ଟିଂରୁ ଏମିତି ୟୁଜ୍ ଟୁ କରିଦେଇଛି। ତ ସେ ନିଜ ପାଇଁ ମେଟ୍ ଆଣିବ, ତାର ବୁକ୍ସ ଆଣିବ, ଆଉ କେଉଁ ସବଜେକ୍ଟ ତାର ହେଇନି ସେ ହିସାବରେ କାଢ଼ିବ। କେବେ କେବେ ମୁଁ ହେଲ୍ପ ବି କରୁଛି, ଲେକିନ୍ ମୋଷ୍ଟଲି ଟାଇମ୍ ସେ ନିଜେ ବି ତାର କରିଦେଉଛି ଦେଖି। ଆଉ ଏବେ ଅନଲାଇନ୍ ହେଉଛି ତ ଟିଚର୍ ଦେଉଛନ୍ତି ଏଇଟା କରିବାକୁ, ଏଇଟା ଲର୍ନ କରିବାକୁ, ତ ସେଇ ହିସାବରେ ସେ ପଢ଼ୁଛି। ଲେକିନ୍ ମୁଁ ଘଣ୍ଟାଟି ଅଧଘଣ୍ଟାଟେ ଦେଲେ ବି ତା ପାଇଁ ହେଇଯାଉଛି, କାହିଁକି ତାକୁ ଏବେ ଟିକେ ବୁଝିଗଲାଣି, ତ ମତଲବ ବରାବର ପଢ଼ିବାକୁ ବସୁଛି। ଆଉ ଦେଖ ମେଟ୍ ବିଛେଇଲା, କହିଲା ମମି ମୁଁ ମେଟ୍ ପକେଇଲା ବେଳକୁ ଏମିତି ବିଲକୁଲ ବେବ୍ ଯେମିତି ଯିବାକୁ ଲୋଡ଼ା। ମୁଁ କହିଲି ଠିକ୍ ଅଛି। ଆଉ କହିଲା ମୋର ଏଇଟା ପ୍ଲିଜ୍ ଭିଡ଼ିଓ ବାହାର କରି ପକେଇବ, ତ ମୁଁ ପକେଇ ଦେଇଛି। ଆଶା କରୁଛି ଲବ୍ୟର ଛୋଟ ଛୋଟ ଜିନିଷ ଆପଣମାନଙ୍କୁ ଖୁସି ଆଣୁଥିବ। ତ ଏଇଠି ଫ୍ରେଣ୍ଡ ମାନେ ଦେଖନ୍ତୁ, ଏବେ ଯାଏ ଇଭିନିଂ ହେଲାଣି, କପଡ଼ା ଶୁଖେଇନି, କାହିଁକି ଆଜି ବର୍ଷା ବି ବାହାରେ ବହୁତ ହେଉଥିଲା, ଆଉ ଶୁଖେଇଲେ ବି ପାଣି ତାର ଛିଞ୍ଚଡ଼ା ଆସୁଛି, ତ ଡ୍ରାଏରେ ଲଗେଇଲେ ବି ପରେ। ତ ଏବେ ଟିକେ ମେଘ ପବନ ମତଲବ ରହିଯାଇଛି, ତ ମୁଁ କହିଲି ଏବେ ଇଭିନିଂରେ ଟିକେ ହାୱା ଆସିବ ଆଉ ରାତିକି ଆଣିକିରି ଘରେ ପକେଇଦେବି ତ ଶୁଖିଯିବ। ଆଉ ସେମିତି ବି ଆଜି ଥଣ୍ଡା ହେଇଯାଇଛି ନା, ତ କିଛି କାମ କରିବାକୁ ଇଚ୍ଛା ହେଉନଥିଲା। ଆଉ ଲାଇଭ୍ ବି ଆସିଥିଲି, ଲେକିନ୍ ଏବେ ଗୋଲଗପ୍ପା ବନେଇବି ଆଜି ଏତେ ଥଣ୍ଡାରେ ବି। ତ ଚାଲନ୍ତୁ ମୁଁ ଏବେ କିଚେନ୍କୁ ପଳେଇ ଆସିଲି। ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ୟମି ରେସିପି, ଯେଉଁଟା ମୋର ମତଲବ ଅଲ୍ ଟାଇମ୍ ଫେଭରେଟ୍ ଥାଉଛି, ଯେଉଁଟା ହେଉଛି କି ପାଣିପୁରୀ। ଇଆଡ଼େ କହୁଛନ୍ତି ପାଣିପୁରୀ ମହାରାଷ୍ଟ୍ର ଏପଟ ସାଇଡ଼୍, ଲେକିନ୍ ଆମ ଓଡ଼ିଶାରେ ଗୋଲଗପ୍ପା, ଗୁପଚୁପ୍, ତ ଆପଣ ଯେଉଁଟା ବି କହିପାରିବେ, ଲେକିନ୍ ଏଇଟା ଖାଇବା ପାଇଁ ବହୁତ ମଜା ଆସୁଛି। ତ ଫ୍ରେଣ୍ଡ ମାନେ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ଆ ପୂର୍ବରୁ କେବେ ବି କରିନଥିଲି। ମତଲବ କରିଥିଲି ଓନ୍ଲି ଯେଉଁ ତାର ପାଣିଟା କରିଥିଲି, ଆଳୁ କରିଥିଲି, ଲେକିନ୍ ଯେଉଁ ପୁରୀଟା ମୁଁ କେବେ ବି କରିନଥିଲି। ଇଭେନ୍ ଏଇଠି 50, 60 ବା 40 ରୁପିସ୍ରେ ଗୋଟେ ପ୍ୟାକେଟ୍ ପଳେଇ ଆସୁଛି। ତ ମୁଁ ସବୁଦିନ ଯଦି ଘରେ ଖାଇବାକୁ ଇଚ୍ଛା ଥିବ ସେମିତି ଆଣୁଛି ବା ବାହାରେ ଯାଇକରି ଖାଇବାର, ଲେକିନ୍ ଫାର୍ଷ୍ଟ ଟାଇମ୍ ମୁଁ ପୁରୀଟା କରୁଛି। ଆଉ ପୁରୀଟା ହେଇଥିଲା, ମୁଁ ଭାବିନଥିଲି ଏତେ ଭଲ ହେବ, ଲେକିନ୍ ଫ୍ରେଣ୍ଡସ୍ ମାନେ ମତଲବ ୟକିନ୍ କର ଏତେ ବଢ଼ିଆ ହେଇଥିଲା। ଆଉ ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନେ ବି ଘରେ ଏକଦମ ଇଜିରେ ବହୁତ ବଢ଼ିଆ ପୁରୀ ବନେଇ ପାରିବେ, ଯେଉଁଟାକି ଗୋଲଗପ୍ପାରେ ୟୁଜ୍ ହେଉଛି। ତ ଏଇଠି ଫ୍ରେଣ୍ଡ ମାନେ ମୁଁ ଛୋଟ କଟୋରେ 2 କପ୍ ସୁଜି ନେଇଛି, ଯେଉଁଟାକି ପତଲା ସୁଜି ନେବେ। ଯଦି ପତଲା ସୁଜି ନାହିଁ ସେ ସୁଜିଟାକୁ ହିଁ ଆପଣ ଗୋଟେ ଥର ଗ୍ରାଇଣ୍ଡ କରିଦେଲେ ହେଇଯିବ। ତାପରେ ମୁଁ ଏଇଠି ମଇଦା ନେଇଯାଇଛି। ମଇଦା ବହୁତ କମ୍ ୟୁଜ୍ ହେଉଛି। ମଇଦା ବାସ୍ ମୁଁ 4 ଚମଚ, ଛୋଟ ଚମଚରେ 4 ଚମଚ ୟୁଜ୍ କରିଛି। ଆଉ ସୁଜି 2 କପ୍ ନେଇଛି, ଯେଉଁ ଛୋଟ କପ୍ଟା ମୋର।
ମୁଁ ସୁଜି ଆଉ ମଇଦା ନେଲା ପରେ ଏଠି ଘିଅ ଚାମଚ ନେଇଯାଇଛି। ଘିଅ ଯଦି ନାହିଁ, ଆପଣ ତେଲ ବି ନେଇପାରିବେ ଏଥିରେ। ଆଉ ବିଲକୁଲ ଆଉ କିଛି ନାହିଁ, ପାଣିରେ ବା ସେଇଟାକୁ ଟିକେ ଅଟା ଦଳିଲା ଭଳିଆ, ତାଠୁ ବି ହାଲକା ପତଳା କରି ଦଳିଦେବା। ଆଉ ବହୁତ ଇଜି ଫ୍ରେଣ୍ଡ ମାନେ, ମୁଁ ଯେବେ ଆ ପୂର୍ବରୁ ବନେଇ ନଥିଲି, ମୁଁ ଭାବୁଥିଲି ବହୁତ ହାର୍ଡ଼ ହେଇଥିବ, ହେବନି, ଲେକିନ୍ ବହୁତ ଇଜି। ତାପରେ ଟିକେ ଲୁଣ ଦେଲି। ଲୁଣ ଆପଣ କାହିଁକି ପୁରୀଟା ଟିକେ ଲୁଣ ରହିଲେ ଆପଣ ଖାଲି ବି ଯଦି ପୁରୀ ଖାଇବେ ତ ଭଲ ଲାଗିବ, ସେଥିପାଇଁ ଲୁଣ ଅଳ୍ପ ନେଲି। ତାପରେ ବାସ୍ ସେଇଟାକୁ ହାତରେ ଭଲ ଭାବେ ଟିକେ ମନ୍ଥି ଦେବି, ସୁଜି, ମଇଦା ଆଉ ଘିଅଟାକୁ ଭଲ ଭାବେ ମିକ୍ସ ହେଲା ଯାଏ। ତାପରେ ଆମେ ପାଣିରେ ଗୁନ୍ଧିବା। ଆଉ ଦେଖନ୍ତୁ କେତେ ଇଜିରେ ହେଇଯିବ। ଆଉ ଫ୍ରେଣ୍ଡ ମାନେ, ଏଇଟା ଅଟାରେ ବି ବନାନ୍ତି, ଗହମ ଚୁନାରେ। ତ ମୁଁ ଆଜି ଗୋଟେ ପ୍ରକାର ବନେଇଛି, ଯଦି ଗହମ ଚୁନାରେ କେବେ ବନେଇବି ତ ନେକ୍ସଟ ଟାଇମ୍ ସେୟାର କରିବି। ବା ଦେଖନ୍ତୁ, ଏମିତି ପତଲା ପତଲା ବି ଆମେ ବନେଇଦେଲେ, କାହିଁକି ଏଇଟା ଅଧଘଣ୍ଟାଟି ବା 40 ମିନିଟ୍ ପାଇଁ ଛାଡ଼ିଦେବେ ତ ବିଲକୁଲ ଟାଇଟ୍ ହେଇଯାଉଛି। ବିଲକୁଲ ନର୍ମାଲ ଆମେ ସ୍ମୁଥଲି ମତଲବ ଗୋଟେ ଇଏ ବନେଇବା, ଅଟା ବନେଇବା, ଯେମିତି ଅଟା ଗୁନ୍ଦୁଛନ୍ତି। ବାସ୍ ଦେଖନ୍ତୁ, ବହୁତ ଇଜି, ବିଲକୁଲ ବି ଟାଇମ୍ ଲାଗୁନି ଏଇଟା ବନେଇବା ପାଇଁ, ଲେକିନ୍ ବହୁତ ଜଲ୍ଦି ବି ବନିଯାଉଛି। ତ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଫ୍ରେଣ୍ଡ ମାନେ, ମୁଁ ମତଲବ ଇଏ ଟାଇମ୍ରେ ମୁଁ ଆପଣଙ୍କ ପାଇଁ ଭଲ ଭଲ ରେସିପି ଆଣୁଛି ଆଉ ଭଲ ବ୍ଲଗ୍ ଆଣୁଛି। ଆଶା କରୁଛି ମୋ ବ୍ଲଗ୍ ଦେଖିଲେ ଆପଣଙ୍କୁ ଟିକେ ବି ଖୁସି ମିଳୁଥିବ, ଟିକେ ଶିଖିବାକୁ ମିଳୁଥିବ। ଯଦି ମିଳୁଛି ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବିଲକୁଲ ସବସ୍କ୍ରାଇବ୍ ନ କରିକିରି ଫ୍ରେଣ୍ଡ ମାନେ ବିଲକୁଲ ବି ଯିବେନି। ତ ଦେଖନ୍ତୁ, ମୋର ଏଇଟା ଦଳିକିରି ହେଇଗଲା। ତ ଫ୍ରେଣ୍ଡସ୍ ମାନେ, ଅଳ୍ପ ବାସନ ରହିଯାଇଥିଲା, ଚା ପିଇଥିଲୁ ଆଉ ଖରାବେଳର ବି ଯେଉଁ ମତଲବ ଦୋପହର ଯେଉଁଟା ବି ଥିଲା, ସେଇଟା ବି ରହିଯାଇଥିଲା। ତ ସେଗୁଡ଼ା ଟିକେ ସଫା କରିଦେଉଛି, କାହିଁକି ଗୋଲଗୋପା ଏମିତି ଲାଗୁଛି ତ ଛୋଟ ମତଲବ ରେସିପିଟା, ଲେକିନ୍ ତାର ଆଇଟମ୍ ବହୁତ ଅଲଗା ଅଲଗା, ଦୁଇ ତିନି ପ୍ରକାର କରିବାକୁ ପଡ଼େ, ତ ପୁରା କିଚେନ୍ କ୍ଲିନ୍ ଦରକାର। ଆଉ ସେମିତି ମୁଁ ଖାଇସାରିଲା ପରେ ବା ଜଲ୍ଦି କରିଦେଉଛି ଚା ପିଇବା ପୂର୍ବରୁ। ଲେକିନ୍ ଆଜି ବହୁତ ଥଣ୍ଡା ହେଇଯାଇଛି। ଆଉ ମୋର ଥଣ୍ଡା ନା, ଯେବେ ବି ଯଦି ମୁଁ ମୁଣ୍ଡ ଧୋଇବି, ତା ଯେଉଁଦିନ ଧୋଇଥିବି ତାର ନେକ୍ସଟ ଡେ ମୋତେ ପକ୍କା ହେବ। ତ କାଲି ମୁଁ ମୁଣ୍ଡ ଧୋଇଥିଲି, ତ ଆଜି ଏତେ ଛିଙ୍କ ନା, ମତଲବ ଆପଣମାନେ ବିଶ୍ୱାସ କରିବେନି, ଏତେ ମୋର ନାକରୁ ପାଣି ବାହାରୁଛି କି ଦୁଇ ତିନିଟା ମୋର ବିଲକୁଲ ରୁମାଲ ଓଦା ହେଇଯାଉଛି, ତା ବି ବଡ଼ ଜେଣ୍ଟସର। ଆଉ ଜଣା ନାହିଁ ଏମିତି। ଆଉ ଏଇଟା ଏବେ ନାହିଁ, ମୋତେ ମତଲବ ଯେବେଠୁ ମୁଁ ଜାଣିଛି, ମୋଷ୍ଟଲି ବାହା ହେବା ପୂର୍ବରୁ ବି ମୋର ଏମିତି। ଆଉ ଛିଙ୍କ ହେବ ମାନେ ସେଦିନ 100 କି 150ଟା ଛିଙ୍କ ହେବ, ଏତେ ଥଣ୍ଡା ହେଉଛି। ତାପରେ ଫିର୍ ରେଗୁଲାର ମୁଁ ନର୍ମାଲ ହେଇଯାଉଛି, ତ ଫିର୍ ମୋର ବି ୟୁଜ୍ ଟୁ ହେଇଗଲାଣି। ତ ଲାଇଫ୍ରେ ଏମିତି ତ ହେଉଛି ପ୍ରୋବ୍ଲେମ୍, ସମସ୍ତଙ୍କୁ କିଛି ନା କିଛି ଥାଉଛି। ତ ମୁଁ ଏଇଟାକୁ ବି ଏତେ କିଛି ମତଲବ ଇଗ୍ନୋର କରୁଛି। ଖାଲି ଆୟୁର୍ବେଦିକର ଯେଉଁଟା ସେ ଜିନିଷ ଖାଉଛି, ମେଡ଼ିସିନ ତ ଏଥିପାଇଁ ମୁଁ କିଛି ହେଲେ କେବେ ଖାଉନି। ତ ଏଠି ଫ୍ରେଣ୍ଡ ମାନେ, ଚଟଣିଟା ବନେଇଦେବା। ଆଉ ମୁଁ କହିଥିଲି ବେଶୀ କିଛି ସାମାନ ନାହିଁ, ଲେକିନ୍ ଲବେର ଜିଦ୍ ଥିଲା କି ମମି ନାହିଁ ଗୋଲଗୋପା ଖାଇନାହାନ୍ତି, ବନେଇବା। ମୁଁ କହିଲି ଠିକ୍ ଅଛି, ଯେମିତି ଘରେ ତ ବନଉଛନ୍ତି ଆଉ ଏ ପ୍ରୋବ୍ଲେମ୍ ଟାଇମ୍ରେ ଯେଉଁଟା ଅଛି ସେଥିରେ ହିଁ ବନେଇବା। ତ ସେଥିପାଇଁ ମୁଁ ଖାଲି ଧନିଆ ପତ୍ର ନେଇଛି। ଫ୍ରେଣ୍ଡ ମାନେ ଏଠି ଥିଲେ ପୁଦିନା ପତ୍ର ବି ନେବେ। ତ ମୁଁ ଧନିଆ ପତ୍ର ଆଉ ରସୁଣ ଆଉ ମୋ ପାଖରେ କଞ୍ଚା ଲଙ୍କା ବି ସରିଯାଇଛି, ତ ଆପଣ କଞ୍ଚା ଲଙ୍କା ବି ନିଶ୍ଚୟ ନେବେ। ଆଉ ଅଦା ଇଞ୍ଚରୁ 2 ଇଞ୍ଚ ନେବେ। ଆଉ ଏଥିରେ ଆପଣ ଚାହିଁଲେ ତେନ୍ତୁଳିକୁ ଯେଉଁ ମତଲବ ପେଷ୍ଟ, ସରି, ତେନ୍ତୁଳିକୁ ଭିଜେଇକି ତା ରସଟା ବି ଏଥିରେ ଗ୍ରାଇଣ୍ଡ କରିପାରିବେ। ବାସ୍ ମୁଁ ତ ଏହା କିଛି ଦେବିନି, ତେନ୍ତୁଳି ଆମର ମୋଷ୍ଟଲି କମ୍ ଖାଉଛୁ। ଆପଣ ଦେଖିଥିବେ ସାମ୍ବର ବି ମୁଁ ୟୁଜ୍ କରୁନି। ବାସ୍ ଏଠି ଲୁଣ ନେଇଯିବା ସ୍ୱାଦ ଅନୁସାରେ, ପରେ ମୁଁ ଲେମ୍ବୁ ବି ୟୁଜ୍ କରି ବାସ୍ ଏଇଟାକୁ ଆମେ ଗ୍ରାଇଣ୍ଡ କରିଦେବା। ତ ଏଇଠି ମୋର ଚଟଣି ଗ୍ରାଇଣ୍ଡ କରିକିରି ହେଇଯାଇଛି। ଦେଖନ୍ତୁ ଏତିକି ହେଇଛି, କାହିଁକି ଏଇଟା ପତଲା ହେବ, ତ ଆମେ ପାଣି ଦେବା, ତ ଏତିକିରେ ବି ହେଇଯିବ ଆରାମରେ। ଆଉ ଫ୍ରେଣ୍ଡ ମାନେ, ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସିଥିଲା, ବିଲକୁଲ ଜଣାପଡ଼ୁନଥିଲା କି ମୁଁ ପୁଦିନା ବା କଞ୍ଚା ଲଙ୍କା ପକେଇନି, ବିଲକୁଲ ଏକଦମ ବଢ଼ିଆ ହେଇଥିଲା। ତ ଯଦି ନଥିବ ବି ଏମିତି ଟ୍ରାଏ କରିବେ, ଯଦି ଥିବ ତ ନିଶ୍ଚୟ ପକେଇବେ, କାହିଁକି ପକେଇଲେ ତାର ଆଉ ଟିକେ ପୁଦିନା ସେମିତି ମତଲବ ଡାଇଜେଷ୍ଟ ପାଇଁ ବହୁତ ଭଲ ଥାଉ। ତ ପୁଦିନା ତ ଖାଇବାକୁ ଲୋଡ଼ା, ତ ପୁଦିନା ଆଉ କଞ୍ଚା ଲଙ୍କା ନିଶ୍ଚୟ ପକେଇବେ। ତ ଦେଖନ୍ତୁ ମୁଁ ପତଳା କରିଦେଲି। ଏବେ ପତଳା କଲା ପରେ ବି ମୋର କାହିଁକି ଧନିଆ ପତ୍ର ବହୁତ ସାରା ଥିଲା, ତ ଏକଦମ ଗ୍ରୀନ୍ ଅଛି, ଏକଦମ ବଢ଼ିଆ ଚଟଣି ବନିଥିଲା। ତ ଦେଖନ୍ତୁ ମୁଁ ଆଉ କ'ଣ କ'ଣ ଏଥିରେ ମିଶାଇବି ଯେ ଏକଦମ ଗୋଟେ ଟେଷ୍ଟି ସ୍ପାଇସି ଆମର ଚଟଣି ବନିଯିବ। ଆଉ ଦେଖନ୍ତୁ ଫ୍ରେଣ୍ଡ ମାନେ, ଗୋଲଗୋପାର ପାଣିଟା ଘାଣ୍ଟିଲି, କେତେ ଗ୍ରୀନ୍ ଅଛି। ତାପରେ ମୁଁ ଜଲଜିରାର ମୋର ପ୍ୟାକେଟ୍ ଥିଲା, ଜଲଜିରା ନିଶ୍ଚୟ ପକାଇବେ, ତ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ତ ଜଲଜିରା ଟିକେ ନେଲି ଆଉ ଅଳ୍ପ ଚାଟ୍ ମସଲା ନେଲି, ଯେଉଁଟାକି ଖଟା ମଠା ଏକଦମ ବଢ଼ିଆ ଲାଗିବ। ଆଉ ଅଳ୍ପ ମୁଁ ନେଇଗଲି ସେନ୍ଧା ନମକ, ଯେଉଁଟାକି ବ୍ଲାକ୍ ସଲ୍ଟଟା। ତ ଏଗୁଡ଼ା କ'ଣ କରୁଛି, ଆମର ପାଣିଟାକୁ ନା ଏକଦମ ଚଟପଟା ବନେଇ ଦେଉଛି। ଆଉ ଏଇଟା ତ ମୁଁ ଅଲରେଡ଼ି ଗ୍ରାଇଣ୍ଡ କରି ରଖିଥାଉଛି। ଜିରା ଆଉ ଯେଉଁ କଞ୍ଚା ଶୁଖିଲା ଲଙ୍କାକୁ ଫ୍ରାଏ କରିଛି, ରୋଷ୍ଟ କରିଛି, ସେ ମତଲବ ସେଇଟା ତ ଆମର ସମସ୍ତଙ୍କର ଓଡ଼ିଶା ଘରେ ଥାଉଛି, କାହିଁକି ଆମେ ଡାଲମାରେ ସବୁଥିରେ ୟୁଜ୍ କରୁଛେ, ତ ସେଇଟା ବି ନିଶ୍ଚୟ ପକାଇବେ। ତ ସେଥିପାଇଁ ମୁଁ ଆଗରୁ ସବୁ ରଖିଥିଲି କି ମୁଁ କେଉଁଟା ଭୁଲି ନ ଯିବି। ତାପରେ ଲେମ୍ବୁ ହାଫ୍ ସ୍ପୁନ୍ ମୁଁ ଇଏ କରିଦେଲି ଖଟା ହିସାବରେ। ଆପଣ ଯଦି ଖଟା ଦରକାର ଆପଣ ଗୋଟେ ପୁରା ନେଇପାରିବେ। ତ ପାଣିଟା ଏକଦମ ଟେଷ୍ଟି ହେଇଛି। ତ ଏଇଠି ଫ୍ରେଣ୍ଡ ମାନେ, ମୋର ଯେଉଁ ଗୋଲଗୋପାର ପାଣିଟା ହେଇଯାଇଥିଲା, ବାସ୍ ଲାଷ୍ଟରେ ଟିକେ ଲୁଣ ପକାଇଥିଲେ, ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଆପଣଙ୍କ ହିସାବରେ ଆପଣ ଚଟପଟା ଏଇଟାରେ ବନେଇ ପାରିବେ। ଆପଣ ଗ୍ରୀନ୍ ଚିଲି ବେଶୀ ପକାଇ ପାରିବେ ବା ଚାଟ୍ ମସଲା ଟିକେ ବେଶୀ ପକାଇ ପାରିବେ, ଆପଣଙ୍କୁ କେମିତି ଟେଷ୍ଟ ଦରକାର, ଚଟପଟା କେମିତି ଦରକାର। ଆଉ ମୁଁ ମିଠା ପାଣି କରିନି, କାହିଁକି ପିଲାମାନଙ୍କୁ ଏତେ ମିଠା ପସନ୍ଦ। ଯଦି ହଜବେଣ୍ଡ ଥାନ୍ତେ ତ ମିଠା ପାଣି କରିବାକୁ ପଡ଼ିଥାନ୍ତା, କାହିଁକି ତାଙ୍କୁ ମିଠା ପାଣି ବହୁତ ପସନ୍ଦ। ତେବେ ମୁଁ ଆଳୁ ଯେଉଁ ଭିତରେ ଷ୍ଟଫିଂ ଦେବା ସେ ମସଲା କରୁଛି। ତ ମୁଁ ଅଲରେଡ଼ି ଚଣା ଯେଉଁ ସୋଲି ଚଣା କରୁଛି ସେଇଟା ଆଉ ଆଳୁକୁ ଭଲ ଭାବେ ବଏଲ୍ କରିଦେଇଥିଲି। ସେଥିରେ ପିଆଜ ଟିକେ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ ଲୁଣ ନେଇଯିବେ ସ୍ୱାଦ ଅନୁସାରେ। ଆଉ ଅଳ୍ପ ଏଥିରେ ମୁଁ ଯେଉଁ ରୋଷ୍ଟ କରି ରଖିଛି ଜିରା, ଶୁଖିଲା ଲଙ୍କା, ଯେଉଁ ଆମେ ଡାଲମାରେ ପକାଉଛନ୍ତି, ସେଇଟା ମୁଁ ନେଇଯାଇଛି। ସେଇଟା ବି ଆପଣ ଆପଣଙ୍କ ହିସାବରେ ନେବେ, କେତିକି ରାଗ ଦରକାର। ଆଉ ମୁଁ ନେଇଗଲି ଚାଟ୍ ମସଲା। ବାସ୍, ଏତିକି ନେଇ ଆମେ ଏଇଟାକୁ ଭଲ ଭାବେ ମିକ୍ସ କରିଦେବା। ଆଉ ଫ୍ରେଣ୍ଡ ମାନେ, ଏଇଠି ଯେଉଁ ବନାଉଛନ୍ତି ମସଲାଟା ଟିକେ ଡିଫରେଣ୍ଟ ଥାଉଛି, କାହିଁକି ଏଇଠିର ମସଲାରେ ନା ଆଳୁ ଆଉ ସୋଲି ଚଣା, ସରି, ଯେଉଁ ମଟର ଚଣା ଥାଉଛି, ୟେଲୋ ମଟର, ସେଇଟାକୁ ବଏଲ୍ କରିକିରି ଟିକେ ଯେମିତି ଆମର ରାଗ ଚଣା କରାହେଉଛି ସେମିତି କରିଥାଉଛନ୍ତି। ଆଉ ସେଇଟାକୁ ବିଲକୁଲ ଗରମରେ ହିଁ, ମତଲବ ତାୱା ଉପରେ ତାଙ୍କର ବସିଥାଉଛି, ଗରମ ଗରମ ଥାଉଛି, ସେଥିରେ ଟିକେ ପାଣି ପକେଇ ପକେଇ ସେମାନେ ଟିକେ ପତଳା କରୁଛନ୍ତି, ତାପରେ ମସଲା ରଖି ତାପରେ ପାଣି ଦେଉଛନ୍ତି। ତ ଆମର ଏଇଟା ଡିଫରେଣ୍ଟ, ଲେକିନ୍ ବହୁତ ଇଜିଟା ଆମର। ତ ଫ୍ରେଣ୍ଡସ୍ ମାନେ, ସବୁ ପକେଇ ଯାଇଥିଲା। ପୁଅ ଆସିଲା, ଟେଷ୍ଟ କଲା କି ମମି, ଆଉ ଟିକେ ସ୍ପାଇସ୍ ଦରକାର। ତ ମୁଁ ଆଉ ଥରେ ଗୋଟେ ଜଲଜିରା ପକେଟ୍ ଫ୍ରେଣ୍ଡ ମାନେ ପକେଇଲି। ତ ଦୁଇଟା ପକେଇଥିଲି। ତ ଆପଣଙ୍କର ଟେଷ୍ଟ ହିସାବରେ ଆପଣ ନେବେ, ଆପଣଙ୍କୁ କେତିକି ଚଟପଟା ଦରକାର ସେଇ ହିସାବରେ। ତ ସମସ୍ତଙ୍କର ଖାଇବାର ଟେଷ୍ଟ ଅଲଗା ଥାଉଛି, ଯେମିତି କାହାକୁ ରାଗ ବେଶୀ ପସନ୍ଦ, କାହାକୁ ମିଠା ଟିକେ। ତ ମିଠା ପାଣି ମୁଁ ବନେଇନି, କାହିଁକି ଦୁଇ ପୁଅକୁ ମିଠା ପାଣି ପସନ୍ଦ ନାହିଁ ଏତେ। ଆଉ ମୁଁ ଦେଖିଲି ଆଉ ଥରେ ସେ ଯେଉଁ ଜିରା ଆଉ ଯେଉଁ ଶୁଖିଲା ଲଙ୍କା ଗୁଣ୍ଡ କରିଥିଲି ରୋଷ୍ଟେଡ଼ ବାଲା, ସେଇଟା ପକେଇଲି। ଆଉ ଥରେ ଚାଟ୍ ମସଲା, ଆଉ ଥରେ ଲେମ୍ବୁ ମୁଁ ଅଧା ପକେଇଥିଲି, ଆଉ ଥରେ ପକେଇଲି। ତ ଆପଣ ବି ଆପଣ ଟେଷ୍ଟ କରିବେ, ଆପଣଙ୍କୁ କେତିକି ଚଟପଟା ଦରକାର ସେଇ ହିସାବରେ ଆପଣ ଏ ପାଣିଟା ବନେଇବେ। ଆଉ ପାଣିଟା ବହୁତ ଇମ୍ପୋର୍ଟାଣ୍ଟ ଗୋଲଗପ୍ପାରେ। ତ ଫ୍ରେଣ୍ଡ ମାନେ, ଦେଖନ୍ତୁ, ମୋର ଏ ପାଣିଟା ହେଇଗଲା। ଆଉ ପାଣିଟା ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ବହୁତ ଟେଷ୍ଟି। ମୁଁ ଏମିତି ହିଁ ଟେଷ୍ଟ କରିଥିଲି, ତ ବହୁତ ଚଟପଟା ଲାଗୁଥିଲା। ଆଉ ମୁଁ ଟିକେ ଲୁଣ ଆଉ ଥରେ ନର୍ମାଲ୍ ଯେଉଁ ନମକ ଥିଲା ଦେଇଦେଲି, ଟେଷ୍ଟ ହିସାବରେ ଆପଣ ଦେବେ। ତାପରେ ଏଇଟା ଆଳୁ ମସଲାଟା ବନେଇବା। ତ ଆଳୁ ମସଲା ପାଇଁ ମୁଁ ଅଲରେଡ଼ି ଚଣା, ଯେଉଁ ଆମର ସୋଲି ଚଣା କହୁଛନ୍ତି, ସେଇଟାକୁ ବଏଲ୍ କରିଦେଇଛି ଆଉ ଆଳୁ ଚାରିଟା ନେଇଯାଇଛି, ବାସ୍, ଆଉ କିଛି ନେଇନି ଏଥିରେ। ଆଉ ମସଲାରେ ଆମେ ନେବା, ମୁଁ ପିଆଜ ନେଇଯାଇଛି, ଟିକେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଆପଣ ପିଲାମାନେ ଯଦି ଖାଉଥିବେ ନେବେନି, ସେଇ ହିସାବରେ ନେବେ। ତାପରେ ଏଠି ମୁଁ ଯେଉଁ ଜିରା ଗୁଣ୍ଡ ଥାଉଛି, ଜିରା, ସରି, ଜିରା ଆଉ ଶୁଖିଲା ଲଙ୍କା ଯେଉଁ ରୋଷ୍ଟ କରି ଗୁଣ୍ଡଟା ମୁଁ ମସଲାରେ ବି ପକେଇଥିଲି ପାଣିରେ, ଗୋଲଗପ୍ପା ପାଣିରେ, ତ ସେଇଟା ବି ଏଇଠି ଦେଇଦେବି। ଆଉ ଟିକେ ଲୁଣ ନେଇଯିବେ ସ୍ୱାଦ ଅନୁସାରେ, ଆପଣଙ୍କୁ କେତିକି ଇଏ ଦରକାର। ଆଉ ଆପଣ ଚାହିଁଲେ ଏଠି ଲାଲ ମିର୍ଚ ପାଉଡ଼ର ବି ୟୁଜ୍ କରିବେ, ମୁଁ କରୁନି। ଆଉ ଏଠି ହେଇଯାଇଛି ଚାଟ୍ ମସଲା। ଚାଟ୍ ମସଲା ବି ଇମ୍ପୋର୍ଟାଣ୍ଟ ନେବେ। ଆଉ ଯଦି ଆପଣ ଚଟଣି ଯେଉଁ ବନେଇଲେ ନା, ସେ ଚଟଣି ଯଦି ଥିବ ଆପଣଙ୍କ ପାଖରେ, ତ ସେଇଟା ବି ପକେଇ ପାରିବେ, କାହିଁକି ସେଥିରେ ପୁଦିନା, ଧନିଆ ସବୁ ପଡ଼ିଥାଉଛି, ତ ଟେଷ୍ଟ ସ୍ପାଇସି ଆସୁଛି। ମୋର ଚଟଣି କମ୍ ଥିଲା, ସେଥିପାଇଁ ନେଇନି। ବାସ୍, ଏଇଟାକୁ ଏବେ ଭଲ ଭାବେ ମିକ୍ସ କରିଦେବା। ତ ଏଇଟା ବହୁତ ବଢ଼ିଆ ବନିଗଲା, ବହୁତ ଇଜି ବି। ଲେକିନ୍ ଏଇଠି ଯେଉଁ ମହାରାଷ୍ଟ୍ର ଫ୍ରେଣ୍ଡ ମାନେ ଯେଉଁ ପାନିପୁରୀ ମିଳୁଛି, ଅଲଗା ମସଲା ଥାଉଛି। ଯେଉଁ ଆଳୁ ଆଉ ଚଣା, ୟେଲୋ ଚଣାକୁ ସେମାନେ ଟିକେ ତରକାରୀ ଆମର ଯେମିତି ରାଗ ଚଣା ହେଉଛି ସେମିତି ଟାଇପ୍ର ଥାଉଛି, ଆଉ ପୁରା ଗ୍ୟାସ୍ ଉପରେ ବସିଥାଉଛି, ଗରମ ଗରମ ଦେଉଛନ୍ତି।
ଏଇଟା ମୁଁ ଫଏଲରେ ଚିପକେଇ ଦେଇଥିଲି ଘରର।
ଆଉ ଗୋଟେ ବନେଇଛି ବୁକ୍, ସେଟା ଦେଖିଲୁ।
ବୁକ୍ ରେଡ଼ରେ ଅଛି। ହଁ, ଏଇଟା ପୁରା କ'ଣ ହେଲା? ହଁ, ଏଇ ଡବା ହେଇଯାଇଛି।
ଲାଷ୍ଟ ପେଜ୍, ହଁ, ଦିସ୍.
ହଁ, ଏଇଟା ଗୋଟେ। କୋଉଟା ଭଲ ଲାଗିଲା କହିବେ କମେଣ୍ଟରେ। ଏଇଟା।
ଏଇଟା କେତେ କ୍ୟୁଟ୍ ବନିଛି, ଏକଦମ ଲଭ୍ୟର ଭଳିଆ।
ଏଇଟା।
ଆଉ ଏଇଟା।
ଏଇଟା ଟିକେ, ଆରେ ଏଇଟା ଟିକେ ନା ଲାଇଟ୍ ବନେଇଛେ, ଆଉ ଏଇଟା ଟିକେ କଲରଫୁଲ ବନେଇଛେ ନା।
ତ ଏବେ ଲବ୍ୟକୁ ପଢ଼େଇକିରି ବି ହେଇଗଲା। ତ ଏବେ ଯିବା।
ଏବେ ତମର ମଦଦ କରି।
ଏବେ ଲବ୍ୟ ଆସେ ମୋର ମଦଦ କରିବାକୁ। ଆଉ ସିଏ ଦେଖିଲ କେତେ ବଢ଼ିଆ ଡ୍ରଇଂ ବନେଇଛି, ହେଲେ ବି କହୁଛି ମମି, ମୋର ଡ୍ରଇଂ ହଉନି। ତ ଏବେ ପୁରା ଏକ୍ସାଇଟେଡ୍ ଅଛି। କ'ଣ ଖାଇବା ଲବ୍ୟ?
ଗୋଲଗପ୍ପା।
ଗୋଲଗପ୍ପା ଖାଇବ। ତ ଚାଲନ୍ତୁ ବନଉଛି। ଫିର୍ କିଚେନରେ ଟିକେ ଟିକେ ଅଲରେଡ଼ି ପ୍ରିପେୟାର କରିଦେଇଛି, ସେଇଟା ତ ଇଏ କରି ରଖିଦେଇଛି। ଏବେ ବାସ୍ ସେଇଟାକୁ ବନଉଛି, ଫିର୍ ଖାଇଲା ଆପଣଙ୍କ ସାଙ୍ଗରେ ମିଶି। ତ ଫ୍ରେଣ୍ଡ, ଦେଖିଲେ ମୁଁ ଅଟାଟା ଦଳିକି ରଖିଥିଲି, କେତେ ସଫ୍ଟ ଦଳିକି ରଖିଥିଲି, ଆଉ ଦେଖ କେତେ ଟାଇଟ୍ ହେଇଯାଇଛି। ତାପରେ ଏମିତି ଟିକେ ମୁଁ ଢଙ୍କନ ଲଗେଇ ରଖିଥିଲି। ଆଉ ମୁଁ କହିଥିଲି ଅଧଘଣ୍ଟାରୁ 40 ମିନିଟ୍, ଲେକିନ୍ ମୋର ଏଇଟା ଘଣ୍ଟାଟେ ଉପରେ ହେଇଯାଇଥିଲା। ତ କିଛି ପ୍ରୋବ୍ଲେମ୍ ହେଲାନି, ଯଦି ଘଣ୍ଟାଟେ, ଘଣ୍ଟା 5-10 ମିନିଟ୍ ବି ହେଇଯାଉଛି ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖିଲେ ମୁଁ ମସଲାଟା ଅଲରେଡ଼ି ପାଣିଟା ଆଉ ଆମର ଯେଉଁ ଗୋଲଗପ୍ପା ପାଣି ଆଉ ଆଳୁ ମସଲାଟା ବି ରେଡ଼ି କରିଦେଇଛି। ତ ଏବେ ଏଇଟାକୁ ଏମିତି ମୁଁ ଅଟା ଯଦି ଆମେ ରୁଟି କରୁଛନ୍ତି ସେଇ ହିସାବରେ ମୁଁ ଗୋଲ ବନେଇଦେଲି। ଆଉ ଏତିକିରେ ଆମର କମ୍ରେ କମ୍ ମତଲବ 40-50ଟା ପୁରୀ ବନେଇକି ରେଡ଼ି ହେଇଯାଉଛି। ତ ବାସ୍ ଆପଣ ଏଇ ହିସାବରେ ନେବେ। ଦେଖ, ଏତିକି ବାସ୍ 2 କଟୋରୀ ସୁଜିରେ ବହୁତ ସାରା ବନିଯାଉଛି। ବାସ୍, ତ ନିଶ୍ଚୟ ଟ୍ରାଏ କରିବେ। ଆଉ ଦେଖନ୍ତୁ, ମୁଁ ଏମିତି ରୁଟି ଯେମିତି ଆମେ ବେଲୁଛନ୍ତି ସେମିତି ବେଲି ଦେବା ଆଉ ବହୁତ ଇଜି ବି। ତ ଫ୍ରେଣ୍ଡ ମାନେ, ଯଦି ମୋ ଭିଡ଼ିଓ ଗୁଡ଼ାକ ଆଗରୁ ବି ବହୁତ ସାରା ମୁଁ ରେସିପି ଭଲ ଭଲ ମତଲବ ବନେଇକି ଦେଖେଇଛି, ଯଦି ଦେଖିନଥିବେ ତ ନିଶ୍ଚୟ ଦେଖିକି ନେବେ। ଆଉ ଯଦି ଭଲ ଲାଗିଲା ମୋ ଭିଡ଼ିଓଟା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଫ୍ରେଣ୍ଡ ମାନେ ଭୁଲିବନି, କାହିଁକି ଆପଣଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ହିଁ ଆମର ଚ୍ୟାନେଲ୍ ମତଲବ ଆଗକୁ ଗ୍ରୋଥ୍ ହେବ। ଆଉ ଯଦି ଆମେ ମତଲବ ମୁଁ ପକେଇଛି ଭିଡ଼ିଓ, ଯଦି ବେଶୀ ଲୋକ ଦେଖିବେ ନା, ମୋତେ ବହୁତ ଖୁସି ଲାଗୁଛି, ହଁ, ମୋର ଚ୍ୟାନେଲକୁ ଲୋକ ଦେଖୁଛନ୍ତି। ବାସ୍ ସେଇଟା ମେନ୍ ରିଜନ୍, ଆଉ କିଛି ନାହିଁ। ତ ଦେଖନ୍ତୁ, ମୁଁ ଏଇଟା ବେଲି ଦେଲି ଭଲ ଭାବେ, ଗୋଟେ ରୁଟି ଟାଇପ୍ର ବନେଇଦେଲି। ତାପରେ ମୁଁ ଛୋଟ ମୋ ପାଖରେ କଟୋରୀ ଅଛି, ସେ କଟୋରୀ ଯେଉଁଠି ସୁଜି ନେଇଥିଲି ତାର ଢଙ୍କଣରେ ଆମେ ପିସ୍ ପିସ୍ କାଟିଦେବା। ଆପଣ ଚାହିଁଲେ ଛୋଟ ଛୋଟ ପିସ୍ ନେଇକରି ପୁରୀ, ଛୋଟ ପୁରୀ ବି ବନେଇ ପାରିବେ, ଲେକିନ୍ ସେମିତିରେ ଟାଇମ୍ ବେଶୀ ଯିବ। ଏମିତି କିଛି ବି ଢଙ୍କଣ ଥିବ ନେବେ, ସେଇଟାରେ ଏମିତି କାଟିଦେବେ। ତ ମୁଁ ତେଲ ବି ବସି ଦେଇଛି ଆଉ ତେଲ ଗରମ ହେବାକୁ ଦେବା। ଗରମ ହେଲା ଭିତରେ ମୋର କଟିଂ ଗୁଡ଼ା ହେଇଯାଇଥିବ। ବାସ୍ ଏମିତି କଟିଂ କରିଦେବେ। ଆପଣଙ୍କ ପାଖରେ କିଛି ବି ଛୋଟ ଥିବ ବା ଯଦି କଟର ଅଛି ତ ଆହୁରି ଭଲ, ତ ସେଇଟାରେ କରିଦେବେ। ମୁଁ କାଟିକି ହେଇଗଲା। ବାସ୍ ଏବେ ଆମେ ଛାଣିବା ଆମର ପୁରୀକୁ। ଦେଖନ୍ତୁ, ବେଲିକିରି ମୁଁ ହେଇଯାଇଥିଲା, କେତେ ବେଲିରେ କାଟି ଦେଇଛି। ଆଉ ଟିକେ ତେଲଟା ଗରମ ହେଲା ପରେ ମିଡ଼ିୟମ୍ ରଖିବେ। ଆଉ ଯେତେବେଳେ ଆପଣ ପକାଇବେ, ଦେଖନ୍ତୁ ଏମିତି ହେଲା ଆସିକି ଟିକେ ଟିକେ ପ୍ରେସ୍ କରିଦେବେ ତ ପୁରୀ ଗୁଡ଼ା ଫୁଲି ଯାଉଛି। ଆଉ ଗୋଟେ ସାଥିରେ ଆପଣ 4ଟାରୁ 5ଟା ଆରାମରେ କରିପାରିବେ। ଦେଖିବେ, ପକାଇବା ସାଙ୍ଗେ ସାଙ୍ଗେ ଟିକେ ଆପଣ ଖାଲି ପ୍ରେସ୍ କରିଦେବେ ତ ପୁରୀ ଗୁଡ଼ାକ ଫୁଲି ଯାଇଥିଲା। ମୋଷ୍ଟଲି ମୋର ମତଲବ ଯଦି 50-60ଟାରେ ଗୋଟେ ୟା 2ଟା ପୁରୀ ଯେଉଁ ଫୁଲି ନଥିଲା, ବାକି ଗୁଡ଼ାକ ଯେମିତି ମାର୍କେଟରେ ମିଳୁଛି ଗୋଲଗପ୍ପା, ବିଲକୁଲ ସେମିତି ହିଁ ହେଇଥିଲା। ଆଉ ମୁଁ ବି ଭାବିନଥିଲି କି ଏତେ ବଢ଼ିଆ ହେବ ଆଉ କ୍ରିସ୍ପି ହେବ। ମୁଁ ଷ୍ଟାର୍ଟିଂରେ ବନେଇଲା ଆସିକି ଡର ଲାଗୁଥିଲା। ଲଭ୍ୟ ତ କେତେ ଦିନ ହେଲା କହିଲାଣି, ମମି ଗୋଲଗପ୍ପା ବନ, ଲେକିନ୍ ମୋତେ ହେବ ନା ନାହିଁ, ହେବ ନା ନାହିଁ ଭାବିକିରି ମୁଁ ମତଲବ ବନଉନଥିଲି। ଲେକିନ୍ ଆଖିରେ ଲାଷ୍ଟରେ ବନେଇଲି ଆଉ ମୋର ଏତେ ପରଫେକ୍ଟ ହେଇଥିଲା। ଫ୍ରେଣ୍ଡମାନେ ଏମିତି ବନେଇବେ, ନିଶ୍ଚୟ ଖାଇବେ ବନେଇକି ଥରେ, ତାପରେ ହିଁ ମୋତେ କମେଣ୍ଟ କରିବେ କେମିତି ଲାଗୁଛି। ଏବେ ବର୍ଷା ଦିନ ପାଗରେ ବି ବହୁତ ମଜା ଆସିବ ଏଇଟା ଖାଇବା ପାଇଁ। ସେମିତି ମୁଁ ପାଣିଟାକୁ ବିଲକୁଲ ଥଣ୍ଡା କରିନଥିଲି, ନର୍ମାଲ୍ ମୁଁ ପାଣିରେ ଇଏ କରିଥିଲି। ଲେକିନ୍ ଏ ବର୍ଷାରେ ବି ବହୁତ ବଢ଼ିଆ ଲାଗିବ ଏଇଟା ଖାଇବା ପାଇଁ। ତ ନିଶ୍ଚୟ ଥରେ ଟ୍ରାଏ କରିବେ। ଏମିତି ଭଲ ଭଲ ରେସିପି ଦେଖିବା ପାଇଁ ଆଗକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, କମେଣ୍ଟ କରୁଥିବେ। ଏଇ ଦେଖନ୍ତୁ, ଏମିତି ଡାର୍କ କଲର୍ ହେଲା ଯାଏ ଭାଜିବେ ତ କ୍ରିସ୍ପି ବହୁତ ବଢ଼ିଆ ହେବ। ହାଲକା କଲର୍ ଥିବ ବାହାର କରିବେନି, ତାକି ହାୱା ବାଜିଲେ ସାୟଦ ସଫ୍ଟ ହେଇପାରେ। ତ ଏମିତି ଫ୍ରାଏ କରିବେ। ଦେଖନ୍ତୁ, ଏଠି ଗୋଟେ ମୁଁ ମତଲବ ଇଏ କରିକି ଦେଖାଉଛି। ଦେଖନ୍ତୁ, ଆଜିଠୁ ମୋର ଦୁଇ ପୂଜା ଗୋଲଗପ୍ପାର ଷ୍ଟଲ୍ ଖୋଲିବେ। ବିଲକୁଲ ପରଫେକ୍ଟ ବସିଛନ୍ତି। ଲିଜୁ ଲଭ୍ୟ ଏକଦମ ଠକ୍ ଠକ୍, ତାକୁ ବହୁତ ଆୱାଜ ଆସୁଛି ନା, ତ ବହୁତ ମଜା ଆସୁଛି, ତ ଭାଙ୍ଗି ଭାଙ୍ଗି ଦେଉଛି। ଲିଜୁ ଆଳୁ ମସଲା ସେଥିରେ ପୁରଉଛି। ସବୁ କହୁଛି ମମି ପହଲେ ରେଡ଼ି କରିଦେବା, ତାପରେ ବାସ୍ ପାଣିରେ ଡିପ୍ କରିକିରି ସମସ୍ତେ ଖାଇବା, ଏନ୍ଜୟ କରିବା। ତ ଦେଖନ୍ତୁ, ଯାଉ ଯାଉ ନେବାର ଅଛି, ଆସନ୍ତୁ, ବଢ଼ିଆ ମତଲବ ସେଲ୍ ହେବ ଆଉ ଏକଦମ ହାଇଜେନିକ୍, ବହୁତ ବଢ଼ିଆ ଟେଷ୍ଟି, ୟମି। ଲଭ୍ୟ ତ ଏତେ ଖୁସି ହେଇଛି ନା, ବଡ଼ ବୋଉ ବି ବହୁତ ପସନ୍ଦ। ଆଉ ମୋତେ ତ ସବୁଠୁ ବେଶୀ ମୋତେ, କାହିଁକି ମୁଁ ଯେବେ ବି ମତଲବ ବାହାରେ ଗଲେ ଏଇଠିର ଚାଟ୍ ମାନେ ଏଇଟା ହିଁ ସବୁଠୁ, ଏଇଟା ଆଉ ଗୋଟେ ଭେଲ୍ ଏଇଠିର ମତଲବ ମହାରାଷ୍ଟ୍ର ବହୁତ ବଢ଼ିଆ ଟେଷ୍ଟ। ଆଉ ଗୋଟେ କ'ଣ ଯେ ବଡ଼ା ପାଉ ବି, ଲେକିନ୍ ବଡ଼ା ପାଉ ବି ମୋତେ ଏଇଟା ବେଶୀ ପସନ୍ଦ, ପାଣିପୁରୀ ବା ସେଉ ପୁରୀ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଦେଖ କେତେ ଏନ୍ଜୟ କରୁଛନ୍ତି। ଆଉ ଲଭ୍ୟ କହୁଛି, ଲଭ୍ୟ ଆଉ ଲିଜୁ କହୁଛି, ମମି ଦୋକାନ ଷ୍ଟାର୍ଟ କରିବା ପାଣିପୁରୀର, ମତଲବ ଏଇଠି ପାଣିପୁରୀ ଯୋଉଟା ବି କହୁଛନ୍ତି ସେଇଟା। ତ ଲଭ୍ୟ ଦେଖ, ଲଭ୍ୟ ଷ୍ଟାର୍ଟ କରିଦେଲା। କେମିତି ଲାଗୁଛି ଲଭ୍ୟ କହ ଆଗେ?
ଭଲ ଲାଗୁଛି।
ଖାଲି ଭଲ ଲାଗୁଛି?
ଭଲ ତମେ ଭଲ ଲାଗୁଛି, ଭଲ ଲାଗୁଛି, ଭଲ।
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ରିଏଲି ଏକଦମ ୟମି ହେଇଛି। ମତଲବ ପାଣି ତ ଆମେ ସମସ୍ତେ ଆଗରୁ ଟେଷ୍ଟ କରିସାରିଲୁଣୁ, ଏବେ ଦେଖିବା ଗୋଟେ ଖାଇ ଦେଖ।
ସବୁ ମିକ୍ସ ମିକ୍ସ।
ବାସ୍ ଏତିକି। ଆମର ଦେଖ ଆଗ ପୁରୀ ଭିତରେ, ସରି, ପୁରୀ ଭିତରେ ଆଳୁ ରଖା ହେଇଗଲା, ବାସ୍ ଡିପ୍ କରିକି ଖାଉ।
ଡିପ୍ କରିବେ ଏଟା ସେଉ ବାଲା, ହଁ ନା ସେଟା? ମୁଁ ଫାର୍ଷ୍ଟ ଟେଷ୍ଟ କରେ।
ଫାର୍ଷ୍ଟ ଟେଷ୍ଟ କର। ଫାର୍ଷ୍ଟ ଆପଣ ସମସ୍ତ ପାଇଁ ଫାର୍ଷ୍ଟ ଟାଇମ୍ ଏ ପୁରୀ ବନେଇଛି।
ହଁ, ମୁଁ ଫାର୍ଷ୍ଟ ଟେଷ୍ଟ କରେ, ହଁ।
ପୁରା ଖାଇବନି? ହୁଁ, କେତେ ଲାଗୁଛି ଏଇଟା?
ମତେ ଏବେ ହୋଲ୍ଡ କରିବା ଦିଅ, ମତେ ଖାଇବା ନାହିଁ।
ରିଏଲି ଫ୍ରେଣ୍ଡ ମାନେ, ବହୁତ ବଢ଼ିଆ ଲାଗୁଛି, ଜଣା ପଡୁନି ତାର କିଛି ମତଲବ କମି ଅଛି କି କ'ଣ ପଡୁଛି ନାହିଁ। ତ ଚାଲ ଆମେ ଏନ୍ଜୟ କରୁଛୁ ତାପରେ।
ରଖାଦିଏ ନା।
କିନ୍ତୁ ଫ୍ରେଣ୍ଡ ମାନେ, ଦୁଇ ଭାଇ ବସିକି କେତେ ଏନ୍ଜୟ କରୁଛନ୍ତି, ତାଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଯଦି ଆପଣଙ୍କୁ ସେମିତି ଏ ଭିଡ଼ିଓଟା ଦେଖିକି ଖୁସି ଲାଗିଥିବ, ଟିକେ ବି ଭଲ ଫିଲିଂ ଆସିଥିବ, ତା ମାନେ ମୁଁ ବ୍ଲଗିଂ କରିବା ବା ବ୍ଲଗ୍ ବନେଇବାର ସାର୍ଥକ ହେଇଯିବ। ତାପରେ ଆଉ ଗୋଟେ ନୂଆ ବ୍ଲଗ୍ରେ ମିଶିବା, ସେ ପର୍ଯ୍ୟନ୍ତ ବାଏ ବାଏ, ଖୁସି ରୁହନ୍ତୁ।